ଭୋକ ବହୁତ କଲାନି, ମାନେ ଗାଡ଼ି ମାନେ ଇଏ କରି ହେଉନାହିଁ, ସିଧା କରି ହେଉନାହିଁ।
ମାମୁଦାର।
ତ ମାମୁଦାର ମହୋତ୍ସବ କେବେ ହେବ?
ମଉସ ନୁହେଁ, ମଉଛ।
ବଢ଼ିଆ ହେଇଛି ତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ମାମୁଁ ବହୁତ ବଢ଼ିଆ ମୂର୍ତ୍ତି ବନାନ୍ତି। ଏଇଟା ବୃନ୍ଦାବତୀ ବନାଣି ଚାଲିଛି। ଏଠି ତିନି ରକମ, ଏଟା ଗୋଟେ ଉପରେ ମଣ୍ଡେଇଛନ୍ତି, ଏଟା ଉପରେ ତୁଳସୀ ଚଉରା ଲାଗିବ ଗୋଟେ। ଆଉ ଏଇ ଘର, ତାଙ୍କ ଘରଟା ଦେଖନ୍ତୁ। ଏଇ ସବୁ ଯେଉଁ ଏଇଟା ନିଜେ ସବୁ ସେ କରିଛନ୍ତି। ଏଇ ଯେଉଁ ଏଠି ଗୋଟେ ବୃନ୍ଦାବତୀ, ଆଉ ଏଠି ଯେଉଁ ମାଟିରେ କାଳୀ ଠାକୁର, ବୋଧେ କାହାର ଅର୍ଡ଼ର ଅଛି, କାଳୀ ଠାକୁର ଚାଲିଛି। ଏଇଟା କାଳୀ ଠାକୁର ତିଆରି ହେବ। ଆଜି ମୁଁ ଭୋଗରାଇ ଆସିଥିଲି, ମୋର ଟିକେ କାମ ଥିଲା। ତାପରେ ମୋର ଯେଉଁ ସାଙ୍ଗ ଆଗ ବ୍ଲକରେ ଦେଖେଇଥିଲି କଟି, ଯେଉଁ ତାର ଯେଉଁ ଗେଟିସ୍ ରଡ଼୍ ଚିପ୍ସ ଅଛି, ତ ତାର ଆଜି ନୂତନ ଖାତା ପୂଜା, ତ ସେ ମୋତେ ଡାକିଥିଲା। ମୁଁ ଆସିପାରିବିନି ତାକୁ କହିଥିଲି, ଯେମିତି ଟାଇମ୍ ମିଳିଲା ତ ଆସିଗଲି। ଆଉ ତ ଯିବା ଆଉ ଟିକେ ପରେ ତା ଦୋକାନକୁ। ତ ଏବେ ଚାଲନ୍ତୁ ଟିକେ ମଜାମସ୍ତି କରିବା ଛତୁଆ ସାଗର। ଆଉ ଗାଡ଼ି ସ୍ପିଡ଼ ଚଲାଉଛୁ, ଗାଡ଼ି ଇଏ ହେଉଛି, ହମ୍ସ ଆସିଗଲା, ବ୍ରେକ୍ ତ ମାରୁନାହିଁ ହମ୍ସରେ ଇଏ। ତ ସାଙ୍ଗମାନେ, ଛତୁଆ ଗାଡ଼ି ଚଲାଉଛି। କିସ କି ଗାଡ଼ି ଚଲାଉଛୁ? କି ବାଇକ୍? କି ବାଇକ୍? R15 ଚଲାଉଛି ସେ। ଦେଖନ୍ତୁ, ସେ R15 ଚଲାଉଛି। ଭିଡ଼ିଓ କଲ୍ କରିବୁ କାହା କତିକି? କାହା କତିକି ଭିଡ଼ିଓ କଲ୍ କରିବୁ? ହଁ, ତୋ ଶାଶୁ କତିକି। ଆଜି ମୋତେ ଡାକିଛି, ଇଏ ଡାକିଛି, ଆମର ଛତୁଆ ଡାକିଛି, ନିମନ୍ତ୍ରଣ କରିଛି। ତା ଘର କିସ ମହୋତ୍ସବ ହବ ନା ତ?
ମାମୁଦାର।
ତ ମାମୁଦାର ମହୋତ୍ସବ କେବେ ହେବ?
ମଉସ ନୁହେଁ, ମଉଛ।
ମହୋତ୍ସବ ନୁହେଁ, ମହୋତ୍ସବ ନୁହେଁ, ମଉଛ। ଭୋଗରାଇର ମହୋତ୍ସବକୁ ମଉଛ କୁହାହୁଏ।
ମାମୁଁ ମାତ୍ର ତ ରାଣୀ ମଶା।
ତା ମାମୁଁଘର ରାଣୀ ମଶାଲ। ଆମର ଯିବା ରାଣୀ ମଶାଲ ଯିବା ଆମର ହେଲା। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛେ ଭୋଜନ ପାଇଁ, ଦୋକାନକୁ ଯିବା। ଏଇଠି ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣ କୁହନ୍ତୁ? ଆପଣମାନେ ତ ଦେଖିନଥିବେ ଏ ଜିନିଷଟା କ'ଣ, କମେଣ୍ଟ କରି କହିବେ। ଚାଲ ଭଜ। ତ ମୁଁ ଏମିତି ଆଇଛି ସାଙ୍ଗ ହିସାବରେ ଖାଇତେ, କିନ୍ତୁ ଭଜ ଯାଉଛି ପଇସା ଦେଇତେ। ସେ ଭଜ ଧାର ଆଣିକି, ଆଖିରି ପଇସା ଧାର ଆଣିକି ଘର କରିଛି, ଭଜ ଯାଉଛି। ତ ବର୍ତ୍ତମାନ ସିଏ ଗୋଟେ ଆମର କ୍ୟାନ୍ସର ହେଇଗଲା, ସେ ଭାଇ ପଳେଇଗଲା, ତା ସାଙ୍ଗ ତାକୁ ଟେକି ନେଇ ପଳେଇଲା। ତ ଆମର ବର୍ତ୍ତମାନ ଭଜ ଆଉ ମୁଁ ଯିବା। ୟାର ଭାଗ୍ୟ ଖରାପ, ଇଏ ନିରାମିଷ ଖାଇବ ବର୍ତ୍ତମାନ।
ମୁଁ ମାଛ ଖାଇବି।
ମାଛ ଖାବୁ?
ଆଉ ମାଛ ଖଟା, ଚଡ଼ଚଡ଼ି ସବୁ ଅଛି। ମଉସା କହିଲେ, ହେ ଛୁଆ ଖାଇବ, ଛୁଆ ପାଇଁ ମାଛ ବନା। ମୁଁ କହିଲି,
ହଉ ଯାଅ, ସାଧନା ବି ଜଲ୍ଦି ପଳେଇବୁ।
ଡାଲି ହେଇଛି ନା, ସାଙ୍ଗ ଘରକୁ ଯାଉଛି, ଆଉ କିସ କହିବ?
ହଁ।
ମାଛ କହିଦଉଛି ଆଉ।
ଏଇ ଡ୍ରାଇଭର।
ଆକ୍ଚୁଆଲି ଡାଲି ଆଉ ବାଇଗଣ ଭଜା ହେଇଛି।
ହଉ ଯାଅ ଯାଅ, ସାବଧାନ ଯାଅ।
ଠିକ ଅଛି।
ଭୋକ ବହୁତ କଲାନି, ମାନେ ଗାଡ଼ି ମାନେ ଇଏ କରି ହେଉନାହିଁ, ସିଧା କରି ହେଉନାହିଁ ଏତେ। ଆ ଭଜ, ଆ ଜଲ୍ଦି। ତା ଦୋକାନଟା ମାର୍କେଟ ଉପରେ ଅଛି, ତ ଆମେ ବର୍ତ୍ତମାନ ମାର୍କେଟକୁ ଯାଉଛୁ। ଏଠି ଗଲାବେଳେ ମୁଁ ଯେଉଁଠୁ ପଢ଼ିଥିଲି, ମାନେ ମୋର ଛୋଟବେଳର ସ୍କୁଲ, ପ୍ରଥମରୁ ଯେଉଁଟା ପଞ୍ଚମ ଶ୍ରେଣୀ ଯାହା ପଢ଼ିଥିଲି, ସେ ସ୍କୁଲଟା ଦେଖେଇଦେବି, ଚାଲ।
ଏ ସ୍କୁଲରେ ମୁଁ ବି ପଢ଼ିଛି।
ଇଏ ବି ପଢ଼ିଛି, ଭଜ ବି ପଢ଼ିଛି। ତ ଆସିଗଲା ଆମର ସ୍କୁଲ, ସାତ୍ବିତା ସ୍କୁଲ। ଏଇ ସ୍କୁଲରେ ମୁଁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯା ପଢ଼ିଛି। ଏଇ ଯେଉଁ ପାଚେରୀଟା ଦେଖୁଛନ୍ତି ନା, ଏଇ ପାଚେରୀରୁ ଥରେ ମୁଁ ଗଳି ପଡ଼ିଥାନ୍ତି, ମୋ ସାଙ୍ଗଟା ଯାଉ ବଞ୍ଚେଇ ନେଲା। ତାହାରି ବୁଦ୍ଧିରେ ଚଢ଼ିଥିଲି, ସେଇ କିନ୍ତୁ ବଞ୍ଚେଇ ଦେଲା। ଭଲ ଭଲ ଲାଗେ।
ଅଙ୍ଗନବାଡ଼ି ବି ହେଇଗଲା।
ଏଠି ଅଙ୍ଗନବାଡ଼ି ଆଗରୁ ନଥିଲା, ଏବେ ଅଙ୍ଗନବାଡ଼ି ହେଇଗଲାଣି। ସେତେବେଳେ ବହୁତ ମଜାମସ୍ତି ଚାଲିଥାଏ। ସାଙ୍ଗମାନେ ତ କିଏ କାଡ଼ ତ ବାହାରେ ଅଛନ୍ତି, ଆଉ ଖାଲି ଯାହା ସେଇ କଟି ସିଏ ଯାହା ଏଇ ଗାଁରେ ବିଜନେସଟା କରିଛି, ତାରି ସାଙ୍ଗରେ ଏଠିକି ଆସିଲେ ତାରି ସାଙ୍ଗରେ ଦେଖା ହୁଏ। ଆଉ ପ୍ରାୟ ସମସ୍ତେ ବାହାରେ ଅଛନ୍ତି। ବହୁତ ଭଲ ଲାଗୁଥାଏ ସ୍କୁଲ ବେଳେ, ଯେଉଁ ସାର୍ ଆଉ ଦିଦି ଥାଆନ୍ତି।
ଭଲ ସାର୍ ଆଉ ଦିଦି ଥାନ୍ତି। ଆଉ ଦିଦି ଯିଏ ଜଣେ ଦିଦି ଥାନ୍ତି, ସେ ଯେଉଁ କଟି ତାଙ୍କ ପେଶୀ ସିଏ ଦିଦି ଥାନ୍ତି।
ଆଗରୁ ତ ସାର୍ ଥିଲେ, ଏବେ ତ ସବୁ ଦିଦି।
ହଁ। ଏବେ ସବୁ ବହୁତ ଭଲ ଲାଗୁଥାଏ। ଏବେ ସେ ସ୍କୁଲ ମାଟି ମୁଁ କେତେ ପାଖାପାଖି 15 ବର୍ଷ ହେଲାଣି ମୁଁ ତା ଭିତରକୁ ଯାଇନାହିଁ, କିନ୍ତୁ ଦିନେ ସେଇଟାରେ କେତେ ଖେଳୁଥିଲେ। ତ ବର୍ତ୍ତମାନ ଆମ ତା ଦୋକାନରେ ଆସି ପହଞ୍ଚି ଯାଇଛେ। ଏଇଠି ତାର ଖିଆଦିଆ ସିଷ୍ଟମଟା ଏଇଠି ଅଛି, ଆଉ ଏଇଠି ବି ତାର ଦୋକାନଟା ଖାଦାନଟା ତାର ଏଇଠି। ଏଇଠି ଗାଡ଼ିଟା ରଖିଦେବା। ତ ଚାଲ ଦୋକାନ ଭିତରକୁ ଯିବା। ଆଉ ମହାଜନ ବଇଛି। ଭାଇ ଆମର ପଇସା ଗଣିବାରେ ଆଜି ବ୍ୟସ୍ତ। ଏଇଠି ସବୁ ତାର ରୋଡ଼ ଫୋଡ଼ ଅଛି, ଆଉ ସେପଟେ ଗେଟିସ୍।
ଆମର କେତେ ପଇସା ଥିଲା କିସ ନାମ ଥିଲା।
ତ ବର୍ତ୍ତମାନ ପଇସା ଫଇସା ଦିଆ ସରିଛି, ଆମେ ଆସି ଭୋଜନ ପାଇଁ ରେଡ଼ି। ତ ଆମର ପଡ଼ିଗଲା ଫ୍ରାଇଡ଼ ରାଇସ୍। ଖାଇଯା ଖାଇଯା। ତ ବର୍ତ୍ତମାନ ଆସିଯାଇଛି ପ୍ରତୀକ, ମୋ ପର୍ସନାଲ ଏଡିଟର। ମୋର ଯେଉଁ ଫେସ୍ ରିଭାଲ ହେଇଥିଲା, ଏଡ଼ିଟ୍ ଇଏ କରିଥିଲା, ଭଲ ଏଡ଼ିଟ୍ କରେ। ଦେଖିଲେ ଏକ୍ଜାମ୍ ଚାଲିଥିଲା, କମର୍ସ ପଢ଼ୁଛି ସେ, ଏକ୍ଜାମ୍ ଚାଲିଛି ତାର। କେତେ ଦିନ ହେବ?
27 ମାର୍ଚ୍ଚ 27।
ମାର୍ଚ୍ଚ 27। ଓକେ, ଭଲରେ ଭଲରେ ପରୀକ୍ଷା ଦିଅ। ଆଜି ତ ପୁରା ଭାଇକି ଆଜି ବେଶୀ ଡିଷ୍ଟର୍ବ କରିବା। ଫ୍ରିର ପାନମୁଢ଼ିଟା ଟିକେ ଭଲ ଲାଗେ। କଂଗ୍ରାଚୁଲେସନ୍, ପଇସା ଟିକେ ବେଶୀ ବେଶୀ ଉଠୁ, ନୂତନ ଖାତା ଶୁଭାରମ୍ଭ। ତ ସାଙ୍ଗମାନେ, ଏ ଆଜି ତାର ନୂତନ ଖାତା ପୂଜା। କହିଲା ତ ମୁଁ ଜାଣେ, ମୁଁ ସେଇ ତୁ ସେଇ ଯୋଉ ଆଇଛୁ। ତ ପଳେଇବା, ତାକୁ ଆଜି ବେଶୀ ଡିଷ୍ଟର୍ବ କରିବାନି, ପଇସା ପତ୍ର କଥା ପଳେଇନି ହେଲା। ଆଜ୍ଞା, ଗାଡ଼ି
ନା।
ନା ନା।
ପାଟିଛୁ।
ତ ଆମେ ବର୍ତ୍ତମାନ କଟି ପାଖରୁ ଆସିକି ଖିଆପିଆ ସାରିକି ଏଠି ଆମେ ଭୋଜ ଘରେ ଶୋଇଛୁ। ସବୁ ପୁରା ରେଷ୍ଟ ଚାଲିଛି, ଏଠି ମୋବାଇଲ ଚଲାଣ ଚାଲିଛି। ଏଠି ଅଫୁଆ କିସ କରୁଛୁ ବେ? ଏଇ।
ବୁଢ଼ା ବଇଛି।
ଏଇଠି ଦେଖିପାରୁଥିବେ, ଏଇଟା ଭୋଜ ଘର, ତା ଭଉଣୀ ଟେଲର ସେଟା। ତ ମୁଁ ପଳେଇବି ଆଉ ଟିକେ ପରେ, ବର୍ତ୍ତମାନ ଟିକେ ରେଷ୍ଟ ନେବି। 3ଟା ହେଇଛି, 4ଟା ବେଳକୁ ମୁଁ ପଳେଇବି। ତ ବ୍ଲଗ୍ଟିକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ।